ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ, ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
ଦେବରାଜ ଇନ୍ଦ୍ର ମନ ମଧ୍ୟରେ ବିଚାର କଲେ, ଆରେ ସଭାଟା ତ ମୋର,
ମୋର ସଭା, ମୁଁ ହଉଛି ଦେବରାଜ ଇନ୍ଦ୍ର,
ନାତୁଣୀଟା ତ ମୋର, ମୋ ନାତୁଣୀର ତ ଜନ୍ମ ଉତ୍ସବ ହେଉଛି, ତେଣୁ କେହି ଜଣେ ବାୟବୀୟ ମାର୍ଗରୁ, ଶୂନ୍ୟ ମାର୍ଗରୁ ଇଏ କନ୍ଦୁକଟା ଫିଙ୍ଗିଛନ୍ତି ମତେ ଭେଟି ଦବା ପାଇଁ। ଏଇଆ ଭାବି ଯେତେବେଳେ ଦେବର୍ଷି ନାରଦଙ୍କ ମାୟା କନ୍ଦୁକକୁ, ରହ ପୁଅ ରହ, ସେ ଗଡ଼ିବ ସେମିତି, ଧରୁ ଧରୁ କଣ ହେଲା ନା ସେ ମଧ୍ୟ ସୁନାଶିର ଇନ୍ଦ୍ରଙ୍କ ହାତରେ ଧରାଦେଲା ନାହିଁ ରେ। ଇଏ ନୃତ୍ୟଟା ବନ୍ଦ ହୋଇଗଲା, ସଭା ସ୍ତବ୍ଧ ହୋଇଗଲା। ଏଇଠି ବିଚାର କରିବେ ମୋର ଗୁଣୀଗ୍ରାହୀ ପଣ୍ଡିତ ମଣ୍ଡଳୀ। ଆକାଶରେ ଥିଲେ ଦେବର୍ଷି ନାରଦ ପଳେଇ ଆସିଲେ। ଏ ପୁଅ, ଗୋଟିଏ ପଦ ରାଗ ଗାଉଛି ମଙ୍ଗଳାସ୍ତ୍ରୀ।
ନେଇ ଆସ ସାରି।
କଣ କହିଲେ? ଗୋଟିଏ ରାଗ ମଙ୍ଗଳାସ୍ତ୍ରୀ କହିଲେ, ଏହି କାଳେ ଦେବ ଋଷି ହସି ହସି ଏହି ଇଏ ମିଳିଲେ ଯାଇ ସଭାର ମିଳିଲେ। କି ଅଛି ଲିଖିତ ପର ଉପଯୁକ୍ତ, କି ଅଛି ଲିଖି ସେ ମୁନି ବିହିତ ବିଚାର, ମୁନି ବିହିତ ବିଚାର, ମୁନି ବିହିତ ବିଚାର, ମୁନି ବିହିତ। ଦେବର୍ଷି ନାରଦ ପହଞ୍ଚିକି କନ୍ଦୁକଟାକୁ ଧରିଲେ। ଏ ପୁଅ, ଏ ପୁଅ, ଦେବର୍ଷି ନାରଦ ଆସିଛନ୍ତି। ଦେବରାଜ ଇନ୍ଦ୍ର ଛିଡ଼ା ହୋଇଗଲେ। ଦେବର୍ଷି ପ୍ରଣାମ କରିଦେଲେ, କହିଲେ ମହାରାଜ ପ୍ରଣାମ।
ହଁ।
ଦେବରାଜ ମଧ୍ୟ ଦେବର୍ଷିକି ପ୍ରଣାମ କଲେ। ମୁନି ଋଷି ବୈଷ୍ଣବ ସବୁ ଯାଇଛି ନା?
ଦେବର୍ଷି, ଏଇ ପ୍ରଣାମ ଗ୍ରହଣ କରନ୍ତୁ।
କହିଲେ ଆଜ୍ଞା, ଭ୍ରମବଶତଃ ମୋ ନାତୁଣୀର ଜନ୍ମଦିନ କରିନି, ବାଉଳାରେ ଏମିତି ହୁଏ।
ହଁ ହଁ, ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେଇଥିଲି। ହଁ।
ଦେବର୍ଷି କହିଲେ ସେଠି କଥା ନାହିଁ, ମୁଁ ଆସିଥିଲି ତ ପଳେଇ ଆସିଲି।
ନାହିଁ। ହଁ ହଁ,
ସଭାଟି ସ୍ତବ୍ଧ ହେଲା କାହିଁକି? ନୃତ୍ୟ ଗୀତ ହଉଥିଲା, ଆପଣଙ୍କର ଜୟଧ୍ୱନି ପଡୁଥିଲା, ଆକାଶ ମାର୍ଗରୁ ଆସିଗଲି ନା, କଣ ପାଇଁ ବନ୍ଦ ହେଲା?
ଆପଣ, ହଁ ହଁ, ପଡୁଥିଲା। ହଁ, ଏଇ ଯୋଉ ଆପଣ ଯୋଉ କନ୍ଦୁକୁ ଟିକେ ଧରିଛନ୍ତି।
ଦେବରାଜ କହିଲେ ଏ ମାୟା କନ୍ଦୁକ ସ୍ୱର୍ଗରୁ ଖସି ପଡ଼ିଛି, ଇଏ କନ୍ଦୁକଟା କାହାକୁ ଧରାଯାଉନି, ଆପଣ କେମିତି ଧରିଲେ?
ସତ କଥା ତ।
ଆପଣ କେମିତି ଧରିଲେ? କେଉଁ କାରଣରୁ ଇଏ ଧରାଦେଲା?
ହଁ ହଁ,
ଦେବର୍ଷି କହିଲେ ମୁଁ ବାବାଜୀ ଲୋକ, ମୁଁ ଜଟିଆ ଲୋକ, ମୁଁ ତପସ୍ୱୀ, ମୋର ସଂସାର ବାସନା ନାହିଁ।
ବେଶ ବେଶ।
ଏୟା କହି ମୁଁ ଯେତେବେଳେ ଧରି ଆଣିଲି, ମୁଁ ଦେଖିଲି ଗଡୁଛି, ସମସ୍ତେ ଗୋଡଉଛନ୍ତି, ମୁଁ ଧରି ଆଣିଲି। ଏଥିରେ ତିନିଟା ଅକ୍ଷର ଲେଖା ଅଛି।
କଣ ତିନିଟା ଅକ୍ଷର?
ତିନୋଟି ଅକ୍ଷର ଏଥିରେ ଲେଖା ଅଛି।
କଣ କଣ ଲେଖା ହେଇଛି ତିନି ଅକ୍ଷର?
ଲେଖା ହେଇଛି ରୁ
ରୁ।
ଗୁ ସ।
କଣ ସେ ଶବ୍ଦର ଅର୍ଥ କଣ?
ସବୁ ଦେବତା ମାନେ ଚାହିଁଲେ ତାଟକା ହୋଇ କଣ ସେ ରୁ ଗୁ ସ? ଦେବର୍ଷି ନାରଦ କହିଲେ,
କଣ କହିଲେ?
ହେ ପୁଅ, କହିଲେ ରୂପବତୀ ଗୁଣବତୀ, ପୁଅ ଧୀରେ ଧୀରେ ହୋଇଥିବ ଯେହୁ ସତୀ, ଦେଇଣ ପ୍ରମାଣ ଏହି କନ୍ଦୁକ ନେବ।
ବୋଲଇ ଗିର ଏ ଅଟେ ମୋ ପୁରସ୍କାର। ଉର୍ବଶୀ ଉପଯୁକ୍ତ ଜାଣି ଦେଇ ଛନ୍ତି କେ ଦେବ। ହସି ଦେବ ଜ୍ୟୋତି ଭାସିଲେ। ସୁରପୁର ମୋରାଇ। କହିଲେ ଉର୍ବଶୀ ବୋଲଇ ଗିର ଏ ଅଟେ ମୋ ପୁରସ୍କାର, ଉପଯୁକ୍ତ ଜାଣି ଦେଇଛନ୍ତି କେ ଦେବର ଧୀରେ। କହିଲେ ହସି ଦେବ ଯତି ଭାସିଲେ। ଉର୍ବଶୀ କଥାକୁ ଧ୍ୟାନ କରି ଚିନ୍ତା କଲେ, କହିଲେ ଇଏ କନ୍ଦୁକଟା କେବେ ତୋର ନୁହଁ। ରମ୍ଭା ମେନକା ତିଳୋତ୍ତମା ଉର୍ବଶୀ, ତମେ ହେଉଛ ସ୍ୱର୍ଗର ଅପସରୀ। ଅନେକ ଦେବତାଙ୍କର ମନୋରଞ୍ଜନ କରିବା ପାଇଁ ତମେ ସ୍ୱର୍ଗର ଜଣେ ଜଣେ ନର୍ତ୍ତକୀ। ତୁମକୁ ବେଶିଆ କହିଲେ ଅତ୍ୟୁକ୍ତି ହେବ ନାହିଁ ରା। ଏଇ କଥାକୁ ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ। ବେଶିଆର ଗୋଟିଏ ଲକ୍ଷଣ କହିବାକୁ ଯାଇ ସବୁଜ କବି ଧନେଶ୍ୱର ପାଣି ପଦେ ଲେଖିଲେ। ଏ ପୁଅ କହିଲେ ବାସ ପିନ୍ଧିଥିବ କୁଞ୍ଚି କୁଞ୍ଚି, ଭାଷା ଭାସୁଥିବ ପାଞ୍ଚି ପାଞ୍ଚି। ଇଏ ବାସ ପିନ୍ଧିଥିବ କୁଞ୍ଚି କୁଞ୍ଚି, ଭାଷା ଭାସୁଥିବ ପାଞ୍ଚି ପାଞ୍ଚି। ଇଏ ବାଟ ଚାଲୁଥିବ ଆଗ ପଛ ଘୁଞ୍ଚି, ଆରେ ବାଟ ଚାଲୁଥିବ ଆଗ ପଛ ଘୁଞ୍ଚି। ଏ ଚିତ୍ର ଲେଖୁଥିବ କିଞ୍ଚି କିଞ୍ଚି, ସେ କଳାବତୀ ସେ କଳା ସେ କଳା, ଆରେ ରସିକ ମନମୋହନ। କହିଲେ ବାସ ପିନ୍ଧିଥିବ କୁଞ୍ଚି କୁଞ୍ଚି, କୁଞ୍ଚି କୁଞ୍ଚିଆ ବାସଟା ପିନ୍ଧିଥିବ, ଭାଷାଟା ପାଞ୍ଚି ପାଞ୍ଚି କଥା କହୁଥିବ। ପରେ କରିଗତି ଉଚ୍ଚ ହାସ୍ୟାଂ ଯୁବା ଗୁଟି ସ୍ଫେଟନଂ କାକ୍ଷରେ ନୟନ ଛଟା ବସନାଞ୍ଚଳ ଝିଙ୍କନି ଆଳସଙ୍ଗୀ ନୈପଥେଇ ଚାଚୁର୍ଯ୍ୟ ନର୍ତ୍ତନ ନର୍ତ୍ତା ପରରତା ଚିତ୍ରକାରୀ ବାରାଙ୍ଗନା ବିଲକ୍ଷଣ। ହେଲା ପରେ ଦେବର୍ଷି କହିଲେ ତୁମେ ରମ୍ଭା ମେନକା ତିଳୋତ୍ତମା ଉର୍ବଶୀ ଘୃତାଚୀ ଯେତେ ଯିଏ ଅଛ ସବୁ ଅଷ୍ଟ ଅପସରୀ, ତୁମେ ବେଶିଆ ପରି। ତୁମେ ସତୀ ରୂପବତୀ ଗୁଣବତୀ, ତିନି ଗୁଣର ଅଧିକାରୀ କେବେ ନୁହଁରା। ଲଜିଆ ପାଇ ବସି ପଡ଼ିଲେ ସତୀ ରୂପବତୀ ଗୁଣବତୀ, ସତୀ ରୂପବତୀ ଗୁଣବତୀ ତିଳୋତ୍ତମା ବସି ପଡ଼ିଲେ। ଆଉ ଜଣେ ଦେବୀ ଲୋମା ଛିଡ଼ା ହେଲେ। ଏ ପୁଅ, ଆଉ ଜଣେ ଦେବୀ କିଏ? ସେ ରାଜାଙ୍କର ରାଣୀ ବା ସ୍ୱର୍ଗପୁରର ଇନ୍ଦ୍ରାଣୀ ସଚୀ ଦେବୀ ଛିଡ଼ା ହେଲେ। ଏ ପୁଅ, ଗୋଟିଏ ପଦ ଗୋଟିଏ ପଦ କଣ କହିଲେ? ଏ ପୁଅ, ସଚି ରାଜ ରାଣୀ ଟେକି ଦେଲେ ପାଣି, ମୁଁ ସତୀ ସୁନ୍ଦରୀ ଗୁଣବତୀ, ମୁଁ ସତୀ ସୁନ୍ଦରୀ ଗୁଣବତୀ। ସଚି ରାଜ ରାଣୀ ଟେକିଦେଲେ ପାଣି, ମୁଁ ସତୀ ସୁନ୍ଦରୀ ଗୁଣବତୀ।
ନାହିଁ, ପୁରସ୍କାର କାହିଁ? ପ୍ରମାଦ ପଙ୍କରେ ପଡ଼ିଲ କି ଲଜ୍ଜା ଛାଡ଼ିଲ କି? ଆଉ ପ୍ରମାଦ ପଙ୍କରେ ଛିଡ଼ା ହେଲେ ଇନ୍ଦ୍ରାଣୀ।
ସଚି ଦେବୀ ଛିଡ଼ା।
ଦେବର୍ଷି ନାରଦ ଇନ୍ଦ୍ରାଣୀକି ଦେଖି ପ୍ରଣାମ କରିଦେଲେ। ହଁ, କହିଲେ ପ୍ରଣାମ ରାଜମାତା।
ପ୍ରଣାମ।
କାହିଁକି ଛିଡ଼ା ହେଲେ?
ଅଭିପ୍ରାୟ ମୋର ଅଛି ଗୋଟେ।
କଣ ଅଭିପ୍ରାୟ?
ମତେ ସେ କନ୍ଦୁକଟା ଦିଅନ୍ତୁ।
ଆପଣ ହେଲେ ଇନ୍ଦ୍ରଙ୍କର ଇନ୍ଦ୍ରାଣୀ।
ହଁ।
ଆପଣ ହେଲେ ରାଜା ରାଣୀ।
ହଁ।
ଆପଣ ମହାରାଣୀ, ଆମ ସମସ୍ତଙ୍କର ରାଜମାତା।
ଆଜ୍ଞା।
ଆପଣ ଏଇ ସ୍ୱର୍ଣ୍ଣ କନ୍ଦୁକଟା ନେବେ?
ହଁ, ମୁଁ ନେବି।
କିନ୍ତୁ ଏଥିରେ କଥା ଅଛି।
କଣ? କଣ?
ଯିଏ ସତୀ, ଯିଏ ରୂପବତୀ, ଯିଏ ଗୁଣବତୀ, ତିନି ଗୁଣର ଅଧିକାରିଣୀ ହେଲେ ସିଏ କନ୍ଦୁକଟା ନେଇଯିବ।
ହଁ। କାଇଁ, ମୁଁ କଣ ରୂପବତୀ ସତୀ ନୁହେଁ? ମୁଁ ତ
ହସି ଦେବ ଯତି ଭାସିଲେ।
ହଁ।
କହିଲେ ସୁରପୁର ବରାଙ୍ଗନା ସତୀ ହୋଇଲେ। କହିଲେ ଆପଣ ଯଦି ମଧ୍ୟ
ସେପଟେ ପଳେଇ ଆସ।
ଆପଣ ମଧ୍ୟ ଯିଏ ଇନ୍ଦ୍ରପଦ ଲାଭ କରିବେ, ଆପଣ ତାଙ୍କର ଇନ୍ଦ୍ରାଣୀ ହେବେ। ପ୍ରହ୍ଲାଦ ଇନ୍ଦ୍ରପଦ ଲାଭ କଲେ ଆପଣ ହେଲେ ଇନ୍ଦ୍ରାଣୀ। ଯିଏ ଇନ୍ଦ୍ରପଦ ଲାଭ କରିବ ଆପଣ ହେବେ ଇନ୍ଦ୍ରାଣୀ। ତେଣୁ ଆପଣ କେବେ ସତୀ, ରୂପବତୀ, ଗୁଣବତୀ ତିନି ଗୁଣର ଅଧିକାରୀ ନୁହେଁ। ବସି ପଡ଼। ଲଜିଆ ପାଇ ବସି ପଡ଼ିଲେ ଏବେ ଇନ୍ଦ୍ରାଣୀ। ଅରେ ପୁଅ, ଆଉ ଜଣେ ସୁନ୍ଦରୀ ଦେବୀ, ସମସ୍ତଙ୍କ ଠାରୁ ଯିଏ ପ୍ରିୟା, ଧନବତୀ, ରାଜବତୀ, ଲକ୍ଷ୍ମୀ ଠାକୁରାଣୀ ଛିଡ଼ା ହେଲେ। ଆଁ ପୁଅ, ଗୋଟେ ସୁନ୍ଦର ବଙ୍ଗଳା ଶ୍ରୀପଦ ଟିକେ ଧରିଲୁ। ଆଁ କହିଲେ କ୍ଷୀର ସିନ୍ଧୁ ସୁତା ହୋଇ ପ୍ରଫୁଲ୍ଲିତା, ଇଏ ଉଭା ହେଲେ ସଭା ପର ଭଲାରେ ଉଭା। କ୍ଷିତିର ମଧ୍ୟରେ ସର୍ବଗୁଣ ସାର, କ୍ଷିତିର ମଧ୍ୟରେ ସର୍ବଗୁଣ ସାର, କନ୍ଦୁକ ଦି ଅମକରା, କନ୍ଦୁକ ଦି ଏ କାଳିଆ। ରେ ପୁଅ, କ୍ଷୀର ସିନ୍ଧୁ ସୁତା ଜନକ ମା, ଏ ସଂସାରରେ ଯିଏ ଅନ୍ନଦାତ୍ରୀ ପରିଦାତ୍ରୀ, କ୍ଷୀର ସାଗର ତନୟା, ଲକ୍ଷ୍ମୀ ପଦ୍ମାଳୟା, ପଦ୍ମା କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା କ୍ଷୀରାବ୍ଧି ତନୟା। କ୍ଷୀର ସାଗରର ଝିଅ ଲକ୍ଷ୍ମୀ ଠାକୁରାଣୀ ଛିଡ଼ା ହେଲେ। ଦେବର୍ଷି ପ୍ରଣାମ କରିଦେଲେ, ମା ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କର। କହିଲେ ମା, ଆପଣଙ୍କର କଣ ଅଭିପ୍ରାୟ? ଆପଣ ନାରାୟଣୀ, ଆପଣ ଲକ୍ଷ୍ମୀ, ଆପଣ ଜଗତକୁ ଅନ୍ନ ଦେଉଛନ୍ତି, କଣ ଆପଣଙ୍କର ଅଭିପ୍ରାୟ?
ମୋର ଅଭିପ୍ରାୟ, ମୁଁ କନ୍ଦୁକଟି ନେବି।
ଓ, ଆପଣ ମଧ୍ୟ ଏଇ କନ୍ଦୁକ ନେବାକୁ ଆସିଛନ୍ତି? ଏ ସଭାରେ କନ୍ଦୁକଟା ଗଡୁଥିଲା, ଆପଣଙ୍କ ମଧ୍ୟ ଲୋଭ ରହିଲା ବୈକୁଣ୍ଠ ଘରର ଘରଣୀ ହୋଇ। କହିଲା ଆଚ୍ଛା ଆଚ୍ଛା, ହେଲେ ମା ମୁଁ ଦେଇପାରିବି ନାହିଁ। କାରଣ ଏ କନ୍ଦୁକରେ ଲେଖା ଅଛି ରୂପବତୀ ଗୁଣବତୀ ସତୀ ଯିଏ ହୋଇଥିବ। ଲକ୍ଷ୍ମୀ କହିଲେ ମୁଁ କଣ ରୂପବତୀ ନୁହେଁ?
ମୁଁ ସବୁଥିରେ ପରିପୂର୍ଣ୍ଣ।
ଆଁ?
ସବୁଥିରେ ପରିପୂର୍ଣ୍ଣ ମୁଁ।
ସବୁଥିରେ ପରିପୂର୍ଣ୍ଣ। ମା ମୋର ଦୋଷ କ୍ଷମା କରିବ। ସତ କହିବାକୁ କିଆ ଡରିବି, ସତ କହି ପଛେ। କହିଲା, ମା ମୁଁ ସତ କହୁଛି, ଆପଣ ତିନି ଗୁଣର ଅଧିକାରିଣୀ ନୁହନ୍ତି। କେମିତି? ଗୋଟିଏ ପଦ କହିଲେ ଦେବର୍ଷି। ଆଁ? କହିଲେ ଗର୍ବୀ ଗର୍ବଦଳା ଶ୍ରୀମୁଖ ବଚନ ଶୁଣିଛନ୍ତି ସୁର ନର ଟେରି ବୋଲି ଯେଉଁ ନାମଟି ତୁମର, ଏକଥା କର ବିଚାର। ଏ ପୁଅ, ଏ ପୁଅ, ଏଇ କହିଦେଲେ ଦେବର୍ଷି, କହିଲେ ମା ଆପଣଙ୍କର ଭାରି ଗର୍ବ, ନାରାୟଣଙ୍କ ଘରଣୀ ବୋଲି ଭାରି ଗର୍ବ, ଭାରି ଅହଙ୍କାର, କ୍ଷମା ଦେବେ ଆଜ୍ଞା, ସତ କହୁଛି। କିନ୍ତୁ ମୋର ବାପା କେଡ଼େ ସୁନ୍ଦର, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶ୍ୟଂ ମେଘବର୍ଣ୍ଣ ଶୁଭାଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୌକିକ ନାଥନଂ। ମୋ ପ୍ରଭୁ କେଡ଼େ ସୁନ୍ଦର, ତମେ ଟିକେ ଟେରି, ତମେ ଟିକେ ଟେରି ହବାରୁ ମୋ ବାପା ପାଖରେ ଶୋଭା ପାଉନା, ତେଣୁ ତମେ ପ୍ରଥମେ ରୂପବତୀରୁ କଟିଗଲ, ତେଣୁ ଆଉ ତିନି ଗୁଣ ଆଡ଼ିକି ଯାଅନି ମା, ଏ କନ୍ଦୁକ ମୁଁ ଆପଣଙ୍କୁ ଦେଇପାରେ ନା। ଲଜିଆ ପାଇଁ ବସି ପଡ଼ିଲେ ଆଜି ଲକ୍ଷ୍ମୀ ଠାକୁରାଣୀ। ଆଉ ଜଣେ ଦେବୀ ମନକୁ ମନ ଟିକେ ଦେଖେଇ ହେଲେ। ସେ ଦେବୀ କିଏ? ଆସ ଆସ ଗୋଟେ ପଦ ଶୁଣେ। ସେ ଦେବୀ କିଏ? ଏ ପୁଅ କହିଲେ ବଦତି ସାବିତ୍ରୀ ସର୍ବୋତ୍ତମ ଖ୍ୟାତି ସଂସାରେ ମୁଁ ବେଦ ମାତା। ସଂସାର ବଦତି ସାବିତ୍ରୀ ସର୍ବୋତ୍ତମ ଖ୍ୟାତି ସଂସାରେ ମୁଁ ବେଦ ମାତା। ଏ ନିଃସଦେ ନାରଦ ଦିଅ ନା ପ୍ରମାଦ ବିପ୍ର ବିନୟନ ଫିତା। ରହରେ ପୁଅ, ରହରେ ପୁଅ, ଏ ଖରାରେ ମୁଣ୍ଡ ଭ୍ରମ କରନି। କଣ କହିଲେ? ଛିଡ଼ା ହେଇଗଲେ ମା ସାବିତ୍ରୀ, ଜନ୍ମଦାତ୍ରୀ ସାବିତ୍ରୀଙ୍କୁ ଆଜି ପ୍ରଣାମ କରିଦେଲେ ଦେବର୍ଷି।
ହଁ, ଆରେ ବାପା ନାରୁ।
ମା ପ୍ରଣାମ ଗ୍ରହଣ କର।
ହଉଲ, ମୋ ବାପା କେତେବେଳୁ ଆଇଲାଣି। ହଇଲ ଧନ, ଏ ବାପା।
ମା
ସମସ୍ତେ ଦେଖିଲୁ କେମିତି ବୀର ସମ୍ମାନରେ ଗଲେ। କିଲୋ, ମୋ ମା ଥାଉ ଥାଉ ମୋ ପୁଅ କଣ ଏମାନଙ୍କୁ କେବେ ସମ୍ମାନ ଦବ? ଏଇଠି ବାପା, ମୋ ଧନଟା ପରା ବାବା।
ମା ଭାବୁଛି ବହୁତ ବଡ ହେଲା ପରେ ଏମିତି ସ୍ନେହ ଶ୍ରଦ୍ଧା କାହିଁ ମୋର ମନେ ପଡୁନି।
ବୋଲା ମୋ ବାପା ହେଇଠି କିରେ, ତତେ ଜନ୍ମ ଦେଲା ବେଳକୁ ମୁଁ କମ କଷ୍ଟରେ ଜନ୍ମ ଦେଇଛି, ମୁଁ କମ ଖୁଣ୍ଟ ଭାଙ୍ଗିଛି?
ମା
ନାରୀରେ ମୋଲା, ତତେ ଜ୍ଞାନୀ ପୁଅ ମୁଁ ଜନ୍ମ ଦେଇଛି ଏ ବାପା।
ମା, ଏଇ ମା ବେଦନା ଗୁଡ଼ିକ ପ୍ରସବ ବେଦନା ସଭାରେ କୁହନ୍ତି।
ହଁ, ମଲା, ମୋର କହୁ କହୁ ଖସିଗଲା ନା। ହେଇଠି ବାପା, ସେଇ ଯୋଉ ସମସ୍ତେ ଲକ୍ଷୀ ଏକା ଆଇଥିଲେ, ଏ ମଲା, ତାଙ୍କ ପାଖେ କଣ ଅଛି? ଭଲ କରିଛୁ ତାଙ୍କୁ କହିଛି। ମୋ ଧନଟା ପରା, ଏଇ ଏଡ଼େ ବଡ଼ ସଭାରେ ମୁଁ ତ ପୁଅଟି କିଲୋ, ମୋ ପୁଅ ହେଇକି ମା ଦୁର୍ଗୁଣ ଠେକାଇବ, ମା ତ କିଛି ଭୁଲ ନାହିଁ। ଏ ବାପା, ସେ କନ୍ଦୁକଟା ମତେ ଦେ ବେଲ।
ମା ତମେ ଆସିଛ ଏଇ କନ୍ଦୁକ ପାଇଁ।
ଦେଖିଲା, ମୋ ପୁଅ ହଁ କରିବ ବୋଧେ। ଏ ବାପା, ଦେଲ
ମା ମୁଁ ମାନୁଛି ଆପଣ ମୋ ଜନ୍ମଦାତ୍ରୀ, ମୁଁ ମାନୁଛି ଆପଣ ମତେ ଜନ୍ମ ଦେଇଛନ୍ତି,
ଓଲ। ହଁ, ମାନୁଛୁ କଣ, ଜଗତ ଯାକ ମାନିଛି ତୁ।
ସବୁ ମା ଭଳି ଆପଣ ଅସହ୍ୟ ବେଦନା ସହିଛନ୍ତି।
ହଁ,
ମା ଭଳିଆ ସୁନ୍ଦର ଡାକ ଅଛି କିରେ?
ଦେଖିଲା, ମୋ ଧନ କେଡ଼େ ସୁନ୍ଦର କଥା କହୁଛି। ଇଏ ମୋ ଧନ ଭଳିଆ କିଏ ହବ?
ରହ ରହ ମା, ମାରେ ମାଟି ଆର ଆକାଶ, ବାପା ବାହାରେ ପାଣି, ଏ ପାରେ ପାଣି ବାହାରେ ପବନ, ପାଣି ପବନ ମାଟି ଆକାଶ ବାପା ମା ଧାରଣ ଦେଇଥାନ୍ତି।
ଓଲ। ହଁ, ଦେଖିଲା, ମୋ ପିଲା କେଡ଼େ ଜ୍ଞାନୀ।
କାହା ଆପଣ ଏଇ କନ୍ଦୁକ ପାଇଁ ଆସିଛନ୍ତି?
ହଁ ଲୋ।
ହେଲେ ମା ମୁଁ କନ୍ଦୁକଟା ଦେଇପାରିବି ନାହିଁ।
କିରେ ନାରୁ, କାହିଁକି କିରେ, ମତେ କାହିଁକି ଦବୁନୁ? ମୁଁ ତ ମାଟି।
ଇଏ କନ୍ଦୁକରେ ଲେଖା ଅଛି ରୂପବତୀ ଗୁଣବତୀ ସତୀ, ଯିଏ ତିନି ଗୁଣର ଅଧିକାରିଣୀ ହୋଇଥିବ ସେଇ କୁଆଡ଼େ କନ୍ଦୁକ ନେବ।
ହଁ ହଁ, ଏଇଠି ନାରୁ ମଲା, ମୋର ଏଇ ତିନିଟା ଗୁଣ ଅଛି। ମୁଁ କଣ ସୁନ୍ଦର ନୁହଁ?
ମା ଏଇ ତିନିଟା ଗୁଣ ତମ ପାଖରେ ଅଛି।
ବୋଲ। କିରେ, ମା ଠାରୁ ସୁନ୍ଦର ଏ ଜଗତରେ କିଏ ଅଛି? ବାପା କହିଲୁ ଦେଖି।
ମା ମୋ ଜନ୍ମଦାତ୍ରୀ ମାଙ୍କର ବିଶେଷ କିଛି କହିବି ନାହିଁ, କିନ୍ତୁ ଏତିକି କହିବି ମା, ମୋ ବାପାଙ୍କର ଚାରି ମୁଣ୍ଡ,
ହଁ, ବାପାଙ୍କର।
ଚାରୋଟି ବେଦକୁ ଅଧ୍ୟୟନ କରନ୍ତି, ଚତୁର୍ମୁଖ ବେଦପତି, ଗୋଟିଏ ଚ୍ୟୁତ ହୋଇଛି।
ହଁ ହଁ,
ତମେ ମୋ ବାପାଙ୍କ ପାଖରେ ଥିଲାବେଳେ ସ୍ୱାମୀ ସହିତ ସ୍ତ୍ରୀର ସାଦୃଶ୍ୟ ରହିଲା, ସ୍ୱାମୀ ପାଖରେ ସ୍ତ୍ରୀ ଥିଲାବେଳେ ସାମଞ୍ଜସ୍ୟ ରହିଲା। ସ୍ତ୍ରୀ ଯେଡ଼େ ସୁନ୍ଦରୀ ହଉ ସ୍ୱାମୀ ପାଖରେ ଥିଲା ହେଲା ବେଳେ ଯଦି ଦୁଇ ପଦ କଥା ବାହାରିଲାନି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବଢ଼ିଆ ଦେଖାଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ପରିପୂରକ, ତାହେଲେ ଯେତେ ସୁନ୍ଦରୀ ହେଲେ ତା ସୁନ୍ଦରୀରେ ଗଣା ନୁହଁରେ। ରାଗ ତମ ତମ ହେଇ ବସି ପଡ଼ିଲେ ମା ସାବିତ୍ରୀ।
କିରେ, ତୁ ମୋ ପୁଅଟି? ନାଇଁ ନାଇଁ, ତୁ ମୋ ପୁଅଟି।
ବସିଯାଅ, ବସିଯାଅ, ସଭାରେ ସମସ୍ତେ ସମାନେ, ବସିଯାଅ ମା, ବସିଯାଅ।
ଏଠି ମୁଁ କଣ କରିଛି କହ। ମୁଁ ଯଦି ଜାଣିଥାନ୍ତି ତ ଶଙ୍ଖି ଚିପି ଦେଇଥାନ୍ତି ଜନ୍ମ ହେଲା ବେଳେ।
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।